ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ବିଶ୍ୱକପ୍ ପୂର୍ବରୁ ଖୁସି ଖବର ମିଳିଛି ଫ୍ୟାନ୍ସମାନଙ୍କୁ। ଆହତ ହୋଇଥିବା ପାଞ୍ଚ ଭାରତୀୟ ଖେଳାଳିଙ୍କୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍। ତ ଆଇସିସି ବିଶ୍ୱକପ୍ 2023 ହେବାକୁ ଆଉ 3 ମାସର ବି କମ୍ ସମୟ ବାକି ଅଛି। ତ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହୋଇ 19 ନଭେମ୍ବର ଯାଏଁ ଚାଲିବ। ତ ଭାରତରେ ଖେଳାଯିବାକୁ ଅଛି ବିଶ୍ୱକପ୍। ପ୍ରଥମ ଥର ପାଇଁ ଏପରି ହେଉଛି କି ଭାରତ ଏକାକୀ ବିଶ୍ୱକପ୍ର ଆୟୋଜନ କରୁଛି। ତ ଏହା ପୂର୍ବରୁ ଭାରତ 1987, 1996 ଓ 2011 ମସିହାରେ ସଂଯୁକ୍ତ ଭାବରେ ବିଶ୍ୱକପ୍ର ଆୟୋଜନ କରିଥିଲା। ତ ବିଶ୍ୱକପ୍ ପୂର୍ବରୁ ଭାରତର ବଡ଼ ଚିନ୍ତା ତାହାର ଆହତ ଖେଳାଳିଙ୍କୁ ନେଇ। ତ ଜସପ୍ରୀତ ବୁମରା, ଶ୍ରେୟସ ଅୟ୍ୟର, ପ୍ରସିଦ୍ଧ କ୍ରିଷ୍ଣା, କେଏଲ୍ ରାହୁଲ, ରିଷଭ ପନ୍ତ ଦୀର୍ଘ ସମୟ ଧରି କ୍ରିକେଟ ଜଗତରୁ ଦୂରରେ ରହି ଆସିଛନ୍ତି। ତେବେ ପାଞ୍ଚ ଖେଳାଳିଙ୍କୁ ନେଇ ବିସିସିଆଇ ବଡ଼ ଅପଡେଟ୍ ଦେଇଛି। ବିସିସିଆଇ ଯେଉଁ ଅପଡେଟ୍ ଦେଇଛି, ତାହା କ୍ରିକେଟ ଫ୍ୟାନ୍ସମାନଙ୍କୁ ଆଶ୍ୱସ୍ତି କରିଛି। ତ ବିସିସିଆଇ କହିଛି କି ପ୍ରସିଦ୍ଧ କ୍ରିଷ୍ଣା, ଜସପ୍ରୀତ ବୁମରା ଫିଟନେସ୍ ହାସଲ କରିବାର ନିକଟତର ହୋଇଗଲେଣି। ତ ସେହିପରି ଶ୍ରେୟସ ଅୟ୍ୟର ଆଉ କେଏଲ୍ ରାହୁଲ ବି ବ୍ୟାଟିଂ ଆରମ୍ଭ କରିଦେଲେଣି। ତ ଏହା ସହ ଦୁର୍ଘଟଣାରେ ଆହତ ହୋଇଥିବା ଭାରତୀୟ ଷ୍ଟାର ଖେଳାଳି ରିଷଭ ପନ୍ତ ୱିକେଟ୍ କିପିଂ କରିବା ସହ ନେଟ୍ସରେ ବ୍ୟାଟିଂ କରିବା ନଜର ଆସିଛନ୍ତି। ବିସିସିଆଇ ନିଜ ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ ଦ୍ରୁତଗତି ବୋଲର ଜସପ୍ରୀତ ବୁମରା ଓ ପ୍ରସିଦ୍ଧ କ୍ରିଷ୍ଣା ନିଜର ଫିଟନେସ୍ ଅନ୍ତିମ ଚରଣରେ ଅଛନ୍ତି। ତ ସେଭଳିଆ ନେଟ୍ସରେ ଦ୍ରୁତ ଗତିରେ ବୋଲିଂ କରୁଛନ୍ତି ଏହି ଦୁଇ ଜଣ। ଏହି ଦୁଇ ଖେଳାଳି ଅଭ୍ୟାସ ମ୍ୟାଚ୍ ଖେଳିବେ, ଯାହାକି ନ୍ୟାସନାଲ୍ କ୍ରିକେଟ ଏକାଡେମୀ ଆୟୋଜନ କରୁଛି। ତ ବିସିସିଆଇ ସେମାନଙ୍କ ପ୍ରଗତିରେ ଖୁସି ଅଛି। ଅଭ୍ୟାସ ମ୍ୟାଚ୍ ପରେ କ'ଣ ନିଷ୍ପତ୍ତି ନିଆହେବ, ତାହା ଦେଖିବାକୁ ପଡ଼ିବ। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ପାଞ୍ଚ ଖେଳାଳିଙ୍କ ଭିତରୁ କାହାକୁ ବିଶ୍ୱକପ୍ରେ ସ୍ଥାନ ମିଳିବା ନିହାତି ଦରକାର ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।